ଜଗନ୍ନାଥ, ଜୟ ଜଗନ୍ନାଥ। ଆଜିର ମନ କି ବାତ କାର୍ଯ୍ୟକ୍ରମରେ
କଟକ ସଦର ଭାଜପାର ଉରାଳି ମଣ୍ଡଳ ଓ ଗୋପାଳପୁର ମଣ୍ଡଳ ଆନୁକୂଲ୍ୟରେ ପ୍ରତାପନଗରୀ ଚରିପଡ଼ା ସ୍ଥିତ ଡିଭାଇନ୍ ପ୍ୟାଲେସରେ ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ ସହିତ ଚାରାରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ କଟକ ସାଂସଦ ଭର୍ତ୍ତୃହରି ମହତାବ, ସଦର ବିଧାୟକ ଇଞ୍ଜିନିୟର ପ୍ରକାଶ ସେଠୀ, ରାଜ୍ୟ ଭାଜପା ଉପସଭାପତି ଗୋଲେଖ ଚନ୍ଦ୍ର ମହାପାତ୍ର, କଟକ ଜିଲ୍ଲା ଭାଜପା ସଭାପତି ସୁକାନ୍ତ ବିଶ୍ୱାଳ, କଟକ ନଗର ଭାଜପା ଉପସଭାପତି ସ୍ୱାଧୀନଚେତା ମହାନ୍ତି, ଚଳଚ୍ଚିତ୍ର ଅଭିନେତା ଶ୍ରୀତମ ଦାସ, ବିଶ୍ୱରଞ୍ଜନ ବେଉରା ପ୍ରମୁଖ ଅତିଥି ଭାବେ ଯୋଗଦେଇ ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ ଉଦ୍ଦେଶ୍ୟ ଓ ଭାଜପା ସରକାର ବିଭିନ୍ନ ବିକାଶମୂଳକ କାର୍ଯ୍ୟର କିପରି ଲୋକମାନଙ୍କ ନିକଟରେ ପହଞ୍ଚିବ, ସେ ବିଷୟରେ ଉପସ୍ଥିତ କର୍ମୀମାନଙ୍କୁ ଅବଗତ କରାଇଥିଲେ। ଏହା ସହିତ ପରିବେଶର ସନ୍ତୁଳନ ପାଇଁ ସମସ୍ତ କର୍ମୀ ବିଭିନ୍ନ ସ୍ଥାନରେ ଚାରାରୋପଣ କରିବା ପାଇଁ ସଂକଳ୍ପ ନେଇଛନ୍ତି। ଏହି ପରିପ୍ରେକ୍ଷୀରେ ଦୁଇ ମଣ୍ଡଳରେ ଶୀତଳ ଭଣ୍ଡାର, ମିନି ଷ୍ଟାଡିୟମ, ଡାକ୍ତରଖାନା, ସେଣ୍ଟ୍ରାଲ ସ୍କୁଲ ଏବଂ କାକଟପୁର ବ୍ରାଞ୍ଚ କେନାଲ ବନ୍ଧର ପ୍ରତାପନଗରୀଠାରୁ କୋରକରା ପର୍ଯ୍ୟନ୍ତ ଆଲୋକୀକରଣ ବ୍ୟବସ୍ଥା କରିବା ପାଇଁ ମଣ୍ଡଳ ପକ୍ଷରୁ ଦାବି ଉପସ୍ଥାପନ କରାଯାଇଥିଲା।
ଏବଂ ଗୋଟେ ପାହାଡ଼ ଅଞ୍ଚଳରେ ଗଛ ଲଗାଉଛନ୍ତି, ଗଛରେ କେମିତି ପାଣି ରହିବ ଖୋଳିକିରି ତାକୁ ସାଇଜ କରୁଛନ୍ତି। କୋଉ ସରକାର ସେଠି ନାହାନ୍ତି, ଲୋକ କରୁଛନ୍ତି। ଏବଂ ଗୋଟେ ଗୋଟେ ସ୍କୁଲ, ଗୋଟେ ଗୋଟେ କଲେଜ, ଗୋଟେ ଗୋଟେ ଗାଁ, ସେମାନେ ହଜାର ହଜାର ଗଛର ଜଙ୍ଗଲ ତିଆରି କରୁଛନ୍ତି। ତେଣୁ ତାଙ୍କର ଯୋଉ
ନିଜ ଛୁଆ ଭଳିଆ ଲାଗିବ ଏବଂ ସେପଟେ ଗଲାବେଳକୁ ଆପଣ ସବୁବେଳେ ସେ ଗଛଟାକୁ ଅନଉଥିବେ, ସେ କେତେ ବଢିଲା। ତେଣୁ ଗୋଲକ ଭାଇ ଯେପରି ଭାବରେ କହିଲେ ମା ପାଇଁ ଗଛଟିଏ, ତେଣୁ ମା ପାଇଁ ନୁହେଁ, ଆମ ପାଇଁ ଗଛଟିଏ, ଆମ ପରବର୍ତ୍ତୀ ପିଢ଼ି ପାଇଁ ଗଛଟିଏ, ତା ପରବର୍ତ୍ତୀ ପିଢ଼ି ପାଇଁ। କାରଣ ଆମେ ଯୋଉ ଆମ୍ବ ଏବେ ଖାଉଛୁ, ସେ ଆମେ ଲଗେଇନୁ, ଆମ ପୂର୍ବପୁରୁଷ ଲଗେଇ ହେଇଗଲାଣି, ସମସ୍ତେ ଉଠିବା ଉପରେ ହେଲେଣି। ଯେପରି ଭାବରେ ବଡ଼ ଭାଇ ଭାରତ ରତ୍ନ କଥା କହିଲେ, ନିଶ୍ଚିତ ଭାବରେ ତାଙ୍କ ତୁଣ୍ଡ ସୁତୁଣ୍ଡ ହଉ, ଆମର ସାଂସଦ ରତ୍ନ ଭାରତ ରତ୍ନ ଆୱାର୍ଡରେ ଆୱାର୍ଡ ହୁଅନ୍ତୁ। କିନ୍ତୁ ଯାହାଙ୍କ ପାଇଁ ଆୱାର୍ଡଟା ବହୁତ କମ୍, ଯିଏ ସବୁବେଳେ ଲୋକମାନଙ୍କ ପାଖରେ ଥାଆନ୍ତି, ଆମର ତ ସେ ରତ୍ନ, ଓଡ଼ିଶା ରତ୍ନ, କଟକ ରତ୍ନ। ତେଣୁ ସେ ରତ୍ନ ଲାଗିବାଟା ଯେତେବେଳେ ଆମ ହୃଦୟରେ ସେ ରତ୍ନ।
ସାମାଜିକ କର୍ମୀ ବଦ୍ରିନାରାୟଣ ପଟ୍ଟନାୟକ ସଭା ସଞ୍ଚାଳନା କରିଥିବା ବେଳେ ଦଳ ପକ୍ଷରୁ ନିର୍ବାଚିତ ପୂର୍ବତନ ଓ ଆଗଧାଡ଼ିର କର୍ମକର୍ତ୍ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିରେ କୋଅପରେଟର ମମତା ମହାନ୍ତି, ଲିପ୍ସା ନାୟକ, ପ୍ରମୋଦ ଓଝା, ପ୍ରତାପ ରାଉତରାୟ, ଗୋପାଳପୁର ମଣ୍ଡଳ ସଭାପତି ନିହାରଞ୍ଜନ ପଣ୍ଡା, ଅଶୋକ ସାହୁ, ଗଣେଶ ସାହୁ, କୀର୍ତ୍ତିରଞ୍ଜନ ପଟ୍ଟନାୟକ, ପ୍ରତାପ ସାହୁ, ଗଣେଶ ନାୟକ, ଶୁଭଙ୍କର ଜେନା, ଅନାମ ନାୟକ, ରାଜକିଶୋର ପଟ୍ଟନାୟକ ସମେତ କାର୍ଯ୍ୟକର୍ତ୍ତା ଓ ସଦସ୍ୟମାନେ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏଥିରେ ଦଳର 2000ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ କର୍ମୀ ଯୋଗ ଦେଇଥିଲେ।
ଯେଉଁ ମନ୍ କି ବାତ କାର୍ଯ୍ୟକ୍ରମ ଚାଲିଲା, କ'ଣ କହିବେ?
ନିଶ୍ଚିତ ଭାବରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେପରି ଭାବରେ ମନ୍ କି ବାତ କରିଛନ୍ତି ଏବଂ ତାଙ୍କ ମନ ଭିତରେ ଥିବା କଥା ଏବଂ ବଣର ମଲ୍ଲି ବଣରେ ଫୁଟେ, ସେଇଠି ମଉଳିଯାଏ, ସବୁ ବଣ ମଲ୍ଲିମାନଙ୍କୁ ବାଛି ବାଛି ତାଙ୍କ ବିଷୟରେ କହିବା। ଯେମିତି ଆପଣମାନଙ୍କ ମନେ ଥିବ, ଆମର ପ୍ରକାଶ ରାଓ ଥିଲେ କଟକରେ, ତାଙ୍କୁ ମଧ୍ୟ ହେଉଛି ଯେମିତି ଭାବରେ ପଦ୍ମଶ୍ରୀ ମିଳିଥିଲା, ତାଙ୍କୁ ଚୟନ କରିବା, ତାଙ୍କୁ ଦେଖିବା ଏବଂ ପ୍ରତ୍ୟେକ ଜାଗାରେ ସାରା ଭାରତବର୍ଷ ଯେଉଁମାନେ ଯେଉଁ କ୍ଷେତ୍ରରେ ଭଲ କାମ କରୁଛନ୍ତି, ତାଙ୍କୁ ବାଛିବା ଏବଂ ତାଙ୍କର ମନ୍ କି ବାତରେ ତାଙ୍କ ନାଁ ଧରିବା, ତାଙ୍କୁ ମାନେ ପ୍ରୋତ୍ସାହନ କରିବା, ଏ ହେଉଛି ଗୋଟେ ବିରାଟ ବଡ଼ କଥା। ତେଣୁ ନନଷ୍ଟପ୍ ଭାବରେ ଯେପରି ଭାବରେ ଆଜି ପର୍ଯ୍ୟନ୍ତ ମନ୍ କି ବାତ ଚାଲିଛି ଏବଂ ଗଛଟିଏ ମା ପାଇଁ ଯେପରି ଭାବରେ ସିଏ ସମସ୍ତଙ୍କୁ ଆହ୍ୱାନ କରୁଛନ୍ତି, ସେଇଥିପାଇଁ ମୁଁ ଅନୁରୋଧ କରୁଛି ଯେ ଆପଣମାନେ ସମସ୍ତେ ଏଇ ସମୟରେ ଆମ୍ବ ମିଳୁଛି, ଆମ୍ବ ଖାଉଛନ୍ତି ଆଉ ଟାକୁଆକୁ ଫୋପାଡ଼ି ଦେଉଛନ୍ତି। ଟାକୁଆକୁ ଯଦି ଗୋଟେ ମାଟି ଜାଗାରେ ରଖିବେ, ସେଥିରୁ ଗଛ ହେବ ଏବଂ ଗଛ ବାହାରୁ ଆଣିବା ପାଇଁ ପଡ଼ିବନି। ସେ ଗଛକୁ ବିଭିନ୍ନ ଜାଗାରେ ଲଗାନ୍ତୁ। କାରଣ ଯେଉଁ ଗଛର ଆମ୍ବ ଯେଉଁ ଆମେ ଖାଉଛୁ, ସେ ଗଛକୁ ଆମେ ଲଗେଇନୁ। ତେଣୁ ଆମେ ଯେଉଁ ଗଛ ଆମେ ଲଗେଇବା, ସେ ଫଳ ଆମ ପରପିଢ଼ି ପାଇବେ। ତେଣୁ ମନ୍ କି ବାତ କାର୍ଯ୍ୟକ୍ରମ ଆଜି ବହୁତ ଭଲ ହେଲା ଏବଂ ଆଜି ଲୋକ ସଂଖ୍ୟା, ଆମର ଜନସଂଖ୍ୟା, ଆମର କର୍ମୀମାନେ ସମସ୍ତେ ବହୁତ ସଂଖ୍ୟାରେ ଥିଲେ।
ଯାହାକି ମୁଖ୍ୟମନ୍ତ୍ରୀଙ୍କର ମନ୍ କି ବାତ ଖାଲି ରେଡ଼ିଓରେ ବାର୍ତ୍ତା ନୁହଁ କି ଟିଭିରେ ବାର୍ତ୍ତା ନୁହଁ, ସେ ଦିଲ୍ କା ବାତ କହନ୍ତି, ଯାହାକି ଛୋଟ ଛୋଟ ଜିନିଷ କି ଆମର ରାଷ୍ଟ୍ର ଗଠନ କରିପାରିବା, ରାଷ୍ଟ୍ରର ଶକ୍ତି ଆମେ ଦାନ କରିପାରିବା ଯଦି ଏନଭାରମେଣ୍ଟକୁ ଆମେ ରଖିପାରିବା, ବୃକ୍ଷରୋପଣ କରିବା। ସେ ଆଜି ପ୍ରାଧାନ୍ୟ ଦେଇଛନ୍ତି, ଗଛ ଲଗାନ୍ତୁ, ଜଳକୁ ମଧ୍ୟ ସଂରକ୍ଷଣ କରନ୍ତୁ, ଆଉ ତା ସହିତ ଲୋକାଲ ବ୍ୟବସାୟୀକୁ ପ୍ରାଧାନ୍ୟ ଦିଅନ୍ତୁ। ଏଇ ଯେଉଁ ବାର୍ତ୍ତା ତାଙ୍କର ଅଛି, ଯାହାକି ଛୋଟ ଛୋଟ ଜିନିଷ ଯାହାକି ରାଷ୍ଟ୍ର ଗଠନ ପାଇଁ ବି ମଧ୍ୟ ଦେବ। ଯଦି ବିକଶିତ ଭାରତ ବନେଇବାର ଅଛି ଆମକୁ, ଏଇଭଳି ଯଦି ଆମେ ନାରୀ ଶକ୍ତିକି ଆଉ ଛୋଟ ବ୍ୟବସାୟୀକି ଆମେ ଯଦି ଜାଗ୍ରତ କରିବା, ସହଯୋଗ କରିବା, ନିଶ୍ଚୟ ରାଷ୍ଟ୍ର ଗଠନ ହେବ ଆଉ ପରିବେଶ ମଧ୍ୟ ସୁଦୃଢ଼ ରହିବ।
ମଧ୍ୟ ଆସିଥିଲେ ରାଜ୍ୟ କମିଟିର। ବେଶ ଭଲ ଭାବରେ ହେଲା ଏବଂ ବିଧାୟକଙ୍କର ଉପସ୍ଥିତିରେ ଏ କାର୍ଯ୍ୟକ୍ରମର ସଫଳତା ଏବଂ ଯେଉଁ ପ୍ରତିଶ୍ରୁତି ଇତ୍ୟାଦି ଏଠି ଦିଆଯାଇଛି, ତାକୁ କାର୍ଯ୍ୟକାରୀ କରାଯିବ। ରାଜ୍ୟ ସରକାର କିଭଳି ଭାବରେ ଇତିମଧ୍ୟରେ ଏ ବର୍ଷକ ଭିତରେ ଅନେକ ସଫଳତା ହାସଲ କରିଛନ୍ତି, ତାର ମଧ୍ୟ ସୂଚନା ଆଜି ଦିଆଗଲା। ଏବଂ ବିଶେଷ ଭାବରେ ମୁଁ କହିବି, ପ୍ରଧାନମନ୍ତ୍ରୀଙ୍କର ଯେଉଁ ମନ୍ କି ବାତ୍ର ଯେଉଁ ପ୍ରଭାବ ପଡ଼ୁଛି ଲୋକଙ୍କ ଉପରେ, ତାହା ଦେଖିବାର କଥା।
ଆହୁରି 15 ବର୍ଷ କି 25 ବର୍ଷ ଶାସନ କରିବ ଆପଣ?
ଦେଖନ୍ତୁ, ଆମର ଏଥିରେ ଗୁରୁମନ୍ତ୍ର ହେଉଛି ଯେ ସରକାର ଆଉ ଜନତାଙ୍କ ଭିତରେ ସାମଞ୍ଜସ୍ୟ ରକ୍ଷାକାରୀ ହେବ ପାର୍ଟିର କାର୍ଯ୍ୟକର୍ତ୍ତା। ସରକାର ଗତ ଏକ ବର୍ଷ ଭିତରେ 21ଟି ଭିତରୁ 11ଟି ପୂରଣ କରିସାରିଛନ୍ତି ଯାହା କହିଥିଲେ ଘୋଷଣାପତ୍ରରେ। ଏ ସମସ୍ତ କଥାକୁ ନେଇକରି କାର୍ଯ୍ୟକର୍ତ୍ତାମାନେ ଲୋକଙ୍କ ପାଖକୁ ଯିବେ, ଲୋକଙ୍କ ପାଖରେ ପହଞ୍ଚିବେ, ଲୋକଙ୍କର ଯେଉଁ ସମସ୍ୟା ଅଛି ତାକୁ ଆଣିକରି ସରକାରଙ୍କ ପାଖରେ ପହଞ୍ଚିବେ। ତାହେଲେ ଏମାନେ ଗୋଟେ ଯୋଗସୂତ୍ର ରକ୍ଷାକାରୀ ହେବେ ସରକାର ଏବଂ ଜନତାଙ୍କ ଭିତରେ। ହେଲେ ହିଁ ଅଞ୍ଚଳର ବିକାଶ ହେବ। ଯେଉଁଭଳି ଭାବରେ ବିକାଶର ଅଟକି ଯାଇଛି 24 ବର୍ଷ ଧରିକି, ତାହା ନିଶ୍ଚିତ ଭାବରେ କ୍ରିୟାଶୀଳ ହେବ। ଯାହାର ଉଦାହରଣ ହେଉଛି ସରକାର 21ଟି ପ୍ରତିଶ୍ରୁତି ଭିତରୁ 11ଟି ପ୍ରତିଶ୍ରୁତି ପୂରଣ କରିବା ବର୍ଷେ ଭିତରେ, ଐତିହାସିକ ପଦକ୍ଷେପ। ସେଥିପାଇଁ ଆମେ ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଧନ୍ୟବାଦ ଜଣାଉଛୁ, ଅଭିନନ୍ଦନ ଜଣାଉଛୁ।
Bureau report, live live Odia.